ଭଦ୍ରକ ଜିଲ୍ଲା ଭଦ୍ରକ ଦୈସିଂ ପଞ୍ଚାୟତରେ ସେବା ସେଲ୍ଟର ପଏଣ୍ଟ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷ ନିର୍ଦ୍ଦେଶ ଅନୁସାରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଓ ଅଗ୍ନିଶମ ଏନ୍ଡିଆର୍ଏଫ୍ ବିଭାଗର କର୍ମଚାରୀମାନଙ୍କ ସହିତ ମକଡ୍ରିଲ ପ୍ରଦର୍ଶିତ କରାଯାଇଛି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବେ, ଏନେଇ ଏକ ଡେମୋ ମାଧ୍ୟମରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭଦ୍ରକ ବିଡିଓଙ୍କ ସହିତ ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଭଦ୍ରକ ଦୈସିଂ ପଞ୍ଚାୟତରେ ସେବା ସେଲ୍ଟର ପଏଣ୍ଟ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷ ନିର୍ଦ୍ଦେଶ ଅନୁସାରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଓ ଅଗ୍ନିଶମ ଏନ୍ଡିଆର୍ଏଫ୍ ବିଭାଗର କର୍ମଚାରୀମାନଙ୍କ ସହିତ ମକଡ୍ରିଲ ପ୍ରଦର୍ଶିତ କରାଯାଇଛି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବେ, ଏନେଇ ଏକ ଡେମୋ ମାଧ୍ୟମରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭଦ୍ରକ ବିଡିଓଙ୍କ ସହିତ ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଭଦ୍ରକ ଦୈସିଂ ପଞ୍ଚାୟତରେ ସେବା ସେଲ୍ଟର ପଏଣ୍ଟ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷ ନିର୍ଦ୍ଦେଶ ଅନୁସାରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଓ ଅଗ୍ନିଶମ ଏନ୍ଡିଆର୍ଏଫ୍ ବିଭାଗର କର୍ମଚାରୀମାନଙ୍କ ସହିତ ମକଡ୍ରିଲ ପ୍ରଦର୍ଶିତ କରାଯାଇଛି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବେ, ଏନେଇ ଏକ ଡେମୋ ମାଧ୍ୟମରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭଦ୍ରକ ବିଡିଓଙ୍କ ସହିତ ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଭଦ୍ରକ ଦୈସିଂ ପଞ୍ଚାୟତରେ ସେବା ସେଲ୍ଟର ପଏଣ୍ଟ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷ ନିର୍ଦ୍ଦେଶ ଅନୁସାରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଓ ଅଗ୍ନିଶମ ଏନ୍ଡିଆର୍ଏଫ୍ ବିଭାଗର କର୍ମଚାରୀମାନଙ୍କ ସହିତ ମକଡ୍ରିଲ ପ୍ରଦର୍ଶିତ କରାଯାଇଛି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବେ, ଏନେଇ ଏକ ଡେମୋ ମାଧ୍ୟମରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭଦ୍ରକ ବିଡିଓଙ୍କ ସହିତ ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଭଦ୍ରକ ଦୈସିଂ ପଞ୍ଚାୟତରେ ସେବା ସେଲ୍ଟର ପଏଣ୍ଟ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷ ନିର୍ଦ୍ଦେଶ ଅନୁସାରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଓ ଅଗ୍ନିଶମ ଏନ୍ଡିଆର୍ଏଫ୍ ବିଭାଗର କର୍ମଚାରୀମାନଙ୍କ ସହିତ ମକଡ୍ରିଲ ପ୍ରଦର୍ଶିତ କରାଯାଇଛି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବେ, ଏନେଇ ଏକ ଡେମୋ ମାଧ୍ୟମରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭଦ୍ରକ ବିଡିଓଙ୍କ ସହିତ ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଭଦ୍ରକ ଦୈସିଂ ପଞ୍ଚାୟତରେ ସେବା ସେଲ୍ଟର ପଏଣ୍ଟ ପରିସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷ ନିର୍ଦ୍ଦେଶ ଅନୁସାରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଓ ଅଗ୍ନିଶମ ଏନ୍ଡିଆର୍ଏଫ୍ ବିଭାଗର କର୍ମଚାରୀମାନଙ୍କ ସହିତ ମକଡ୍ରିଲ ପ୍ରଦର୍ଶିତ କରାଯାଇଛି। ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ବିପଦ ସମୟରେ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବେ, ଏନେଇ ଏକ ଡେମୋ ମାଧ୍ୟମରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭଦ୍ରକ ବିଡିଓଙ୍କ ସହିତ ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।